କଟକ ଜିଲ୍ଲା ନିଶ୍ଚିନ୍ତକୋଇଲି ବ୍ଲକ ମଣିଜଙ୍ଗା ପଞ୍ଚାୟତ କାର୍ଯ୍ୟନିର୍ବାହୀ ଅଧିକାରୀ ସରସ୍ୱତୀ ମାହାଳିଙ୍କୁ ଆକ୍ରମଣ ପ୍ରତିବାଦରେ ଆଜି ବ୍ଲକ କାର୍ଯ୍ୟାଳୟ ସମ୍ମୁଖରେ କଲମଛାଡ଼ ଆନ୍ଦୋଳନ କରିଛନ୍ତି। ଅକ୍ଟୋବର 2 ଗାନ୍ଧୀ ଜୟନ୍ତୀରେ ଉକ୍ତ ପଞ୍ଚାୟତର ସରପଞ୍ଚଙ୍କ ସ୍ୱାମୀଙ୍କ ସମେତ 4 ଜଣ ସରସ୍ୱତୀଙ୍କୁ ମରଣାନ୍ତକ ଆକ୍ରମଣ କରିଥିଲେ। ଏନେଇ ସରସ୍ୱତୀ କିଶୋରନଗର ଥାନାରେ ଲିଖିତ ଅଭିଯୋଗ କରିବା ପରେ ପୋଲିସ ଜଣଙ୍କୁ ଗିରଫ କରିଥିଲା। ଏବେ ବି ମୁଖ୍ୟ ଅଭିଯୁକ୍ତଙ୍କ ସମେତ 3 ଜଣ ଫେରାର ଅଛନ୍ତି।
ଗତ ଅକ୍ଟୋବର 2 ତାରିଖ ଦିନ ମଣିଜଙ୍ଗ ଗ୍ରାମ ପଞ୍ଚାୟତରେ ଗୋଟେ ଗ୍ରାମ ସଭା ହେଉଥିଲା। ସେଇ ଗ୍ରାମ ସଭା ଚାଲିଥିଲା ବେଳେ ଆମର ଏକ୍ଜିକ୍ୟୁଟିଭ ଅଫିସରଙ୍କୁ କିଛି ଲୋକ ଫିଜିକାଲି ଆସଲ୍ଟ କରିଥିଲେ ଏବଂ ତାଙ୍କ କାର୍ଯ୍ୟରେ ବାଧା ଦେଇଥିଲେ। ତାଙ୍କର ଅଭିଯୋଗରେ ଆମ ଇଏ କିଶୋରନଗର ଥାନାରେ ଗୋଟେ କେସ୍ ହେଇଥିଲା, ଯାହାକି ତଦନ୍ତ ଆମର ସାଲେପୁର ଏସଡିପିଓ କରୁଛନ୍ତି। ତଦନ୍ତ ସମୟରେ ବାଦଲ ନାୟକ ନାମକ ଜଣେ ଅଭିଯୁକ୍ତ ଆରେଷ୍ଟ ହେଇଛନ୍ତି।
ଏହାର ପ୍ରତିବାଦରେ ବ୍ଲକ କର୍ମଚାରୀ ସଂଘ ସଭାପତି ଭାଗବତ ବାରିକ, ସମ୍ପାଦକ କୈଳାସ ଚନ୍ଦ୍ର ରାଉତ, ସର୍ବେଶ୍ୱର ସିଂ ନେତୃତ୍ୱରେ ନିଶ୍ଚିନ୍ତକୋଇଲି ବ୍ଲକ କାର୍ଯ୍ୟାଳୟ ସମ୍ମୁଖରେ ବ୍ଲକର ସମସ୍ତ କାର୍ଯ୍ୟନିର୍ବାହୀ ଅଧିକାରୀଙ୍କ ସମେତ ସମସ୍ତ ଯନ୍ତ୍ରୀ ଓ କର୍ମଚାରୀମାନେ କଲମଛାଡ଼ ଆନ୍ଦୋଳନରେ ସାମିଲ ହୋଇଛନ୍ତି।
ଆଜି ତ ଆମର ସବୁ କର୍ମଚାରୀ, ବ୍ଲକର ସମସ୍ତ କର୍ମଚାରୀ କଲମ ଛାଡ଼ ଆନ୍ଦୋଳନରେ ଭାଗ ନେଇଥିଲେ। ଆଉ ଆଇଆଇସି କିଶୋରନଗର, ଆଇଆଇସି ନିଶ୍ଚିନ୍ତକୋଇଲିଙ୍କ ଉପସ୍ଥିତିରେ ଆମର ମଣ୍ଡଳ ଉନ୍ନୟନ ଅଧିକାରୀ ମଧ୍ୟ ଉପସ୍ଥିତ ଥିଲେ। ସେମାନେ ଆମକୁ ପ୍ରତିଶ୍ରୁତି ଦେଇଛନ୍ତି ଯେ ଆସନ୍ତା 7 ଦିନ ମଧ୍ୟରେ ସେ ନିଶ୍ଚିତ ଭାବରେ ସମସ୍ତଙ୍କୁ ଆରେଷ୍ଟ କରିବେ।
ଫଳରେ ବ୍ଲକ ସମସ୍ତ ଉନ୍ନୟନ କାର୍ଯ୍ୟ ସମେତ ସରକାରୀ କାର୍ଯ୍ୟକ୍ରମ ପ୍ରଭାବିତ ହୋଇଛି। ମାହାଙ୍ଗାରୁ ଅସିତ କୁମାର ସାମଲଙ୍କ ରିପୋର୍ଟ, ଲାଇଭ୍ ଓଡ଼ିଶା।